ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭାଷା କାର୍ଯ୍ୟପୁସ୍ତିକା ବହିର ସପ୍ତାହ 10, ସପ୍ତାହ 10 ବିଷୟଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ସପ୍ତାହ 10, ପାଠ 55, ନାଲି ଫ୍ରକ୍, ଦିବସ ଏଇଟା ହେଉଛି 1। ତ ପ୍ରଥମେ ଆମେ ପଢ଼ି ନେବା ନାଲି ଫ୍ରକ୍ ବିଷୟଟିକୁ ପ୍ରଥମେ ପଢ଼ିବା। ତ ଦେଖ, ଏକରେ ଅଛି ପଢ଼, ପଢ଼ିବ। କୁନି ପାଇଁ ବାପା ନାଲି ଫ୍ରକ୍ଟିଏ ଆଣିଲେ। ମାମୁଁ ମଧ୍ୟ ନାଲି ସ୍ୱେଟରଟିଏ ପଠାଇଥିଲେ। ନାଲି ଫ୍ରକ୍ ଓ ନାଲି ସ୍ୱେଟର ଦେଖି କୁନି ମନ ଭାରି ଖୁସି। ଦୁଇରେ ଦିଆହେଇଛି କୁହ ଲେଖ। କ, ବାପା କୁନି ପାଇଁ କ'ଣ ଆଣିଥିଲେ? ଲେଖିବ, ବାପା କୁନି ପାଇଁ ନାଲି ଫ୍ରକ୍ଟିଏ ଆଣିଥିଲେ। ତାପରେ ଖରେ ଦେଖ ପ୍ରଶ୍ନ ଅଛି, କୁନି କ'ଣ ଦେଖି ଖୁସି ହେଲେ? ଲେଖିବ, କୁନି ନାଲି ଫ୍ରକ୍ ଓ ନାଲି ସ୍ୱେଟର ଦେଖି ଖୁସି ହେଲେ। ତାପରେ ଗ, ତୁମକୁ ଭଲ ଲାଗୁଥିବା ଜିନିଷ ମିଳିଲେ ତୁମକୁ କିପରି ଲାଗେ? ଲେଖିବ, ମୋତେ ଭଲ ଲାଗୁଥିବା ଜିନିଷ ମିଳିଲେ ବହୁତ ଖୁସି ଲାଗେ। ବୁଝିପାରିଲ? ତାପରେ ସପ୍ତାହ 10, ପାଠ 56, ଦିବସ 2। ଏକରେ ଅଛି ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଖାଲି ଘରେ ଲେଖ। କରେ, ବିକାଶ ଓ ରମେଶ ଭଲ ଅଟନ୍ତି। କ'ଣ ଅଟନ୍ତି? ମିତ୍ର। ଏଠି ଲେଖିବ ମିତ୍ର ଅଟନ୍ତି। ଖ, ମା ଡ୍ୟାସ୍ରେ ରୁଟି କଲେ। ମା ତାୱାରେ। ଏଠି ଲେଖିଦେବ ତାୱା। ମା ତାୱାରେ ରୁଟି କଲେ। ଗ, ଋଷିମାନେ ଡ୍ୟାସ୍ରେ ରହନ୍ତି। ଋଷିମାନେ ଆଶ୍ରମରେ ରହନ୍ତି, ଆଶ୍ରମରେ ରହନ୍ତି। ତାପରେ ଘ, କୋଇଲିର ଡ୍ୟାସ୍ ମଧୁର। କୋଇଲିର ସ୍ୱର ମଧୁର। ଖରାଦିନେ ଆଖୁ ଡ୍ୟାସ୍ ପିଇବା ଭଲ। ଖରାଦିନେ ଆଖୁ ସରବତ ପିଇବା ଭଲ। ତାପରେ 2, ଅକ୍ଷରକୁ ଯୋଡ଼ି ପଢ଼ ଲେଖ। ଯେମିତି 12 ମାସ, ଏଠି ଲେଖିଦେବ 12 ମାସ। ପୁଣି ଥରେ ଲେଖିଦେବ 12 ମାସ। ତାପରେ ମାମୁଁ ଘର ଅଛି, ଲେଖିଦିଅ ମାମୁଁ ଘର, ମାମୁଁ ଘର। ପୁଣି ଲେଖିଦିଅ ମାମୁଁ ଘର। ତାପରେ ଭଲ କଥା, ଏଠି ଲେଖିଦିଅ ଭଲ କଥା। ଏଠି ମଧ୍ୟ ଲେଖିଦିଅ ଭଲ କଥା। ତାପରେ ବୈଦେଶିକ, ଏଠି ଲେଖିଦେବ ବୈଦେଶିକ। ଏଠି ମଧ୍ୟ ଲେଖିଦେବ ବୈଦେଶିକ। ତାପରେ ନମ୍ବର 3, ନମ୍ବର 3ରେ ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଅକ୍ଷର ନେଇ ଶୂନ୍ୟ ସ୍ଥାନ ପୂରଣ କର ଓ ପଢ଼। ଯେମିତି ପରି କ'ଣ ହେବ? ପରିଶ୍ରମ। ତାପରେ ଯାନି ଯାତ୍ରା, ଏଠି ହେବ ଯାନି ଯାତ୍ରା। ତାପରେ ହେବ ଦ୍ୱାରପାଳ, ଏଠି ଲେଖିଦେବ ବାର୍ଷିକୀ, ସରି ବାର୍ଷିକ। ତାପରେ ଚିତ୍ରକୁ ଦେଖି ବାକ୍ୟ ଲେଖ। ଏଇ ଚିତ୍ରକୁ ଦେଖିବ ଏବଂ ବାକ୍ୟ ଲେଖିବ। ଯେମିତି ଲେଖିବ, ପ୍ରଜାପତିଟି ଫୁଲରୁ ମଧୁ ସଂଗ୍ରହ କରୁଛି। ଏଠି ଲେଖିଦେବ ପ୍ରଜାପତିଟି ଫୁଲରୁ ମଧୁ ସଂଗ୍ରହ କରୁଛି। ତାପରେ ଲେଖିଦେବ ଘୋଡ଼ାଟିଏ ଘାସ ଖାଉଛି। ତାପରେ ସପ୍ତାହ 10ର ପାଠ 57, ଦିବସ 3, ବେଲୁନ। ଏକରେ ଦିଆହେଇଛି ପଢ଼, ପଢ଼ିବ। କ'ଣ ଅଛି ଦେଖ। ପ୍ରୀତମ ଦୁଇଟି ବେଲୁନ ଧରି ଖେଳୁଥିଲା। ଏତିକି ବେଳେ ଅର୍ପିତା ଆସିଲା। ସେ ତାକୁ ଗୋଟିଏ ବେଲୁନ ଦେଲା। ଦୁହେଁ ଖୁସିରେ ଖେଳିଲେ। ଦୁଇରେ ଅଛି ଉତ୍ତର କୁହ ଲେଖକ। ବେଲୁନ ଧରି କିଏ ଖେଳୁଥିଲା? ଲେଖିବ ପ୍ରୀତମ। ପ୍ରୀତମ ବେଲୁନ ଧରି ଖେଳୁଥିଲା। ଖ, ପ୍ରୀତମ ବେଲୁନ କାହାକୁ ଦେଲା? ଲେଖିବ ପ୍ରୀତମ ବେଲୁନ ଅର୍ପିତାକୁ ଦେଲା। ତାପରେ ଗ, ନୂଆ ଖେଳନା ପାଇଲେ ତୁମକୁ କିପରି ଲାଗେ? ଲେଖିବ ନୂଆ ଖେଳନା ପାଇଲେ ମୋତେ ଭାରି ଖୁସି ଲାଗେ। ନାଇଁ। ତାପରେ ପାଠ 58, ଦିବସ 4, ସପ୍ତାହ 10। କ'ଣ ଦିଆଯାଇଛି ଦେଖ। ଚିତ୍ର ଦେଖି ତାର ନାମ ଲେଖ। ଏଇଟା କାହାର ଚିତ୍ର? ଏଇଟା ହେଉଛି ପତ୍ରର ଚିତ୍ର। ଏଠି ଲେଖିଦେବ ପତ୍ର। ଏଇଟା କାହାର ଚିତ୍ର? ଦର୍ପଣ ବା ଆଇନା। ଏଇଟା ଟ୍ରକ୍ର ଚିତ୍ର। ଏଇଟା ହେଉଛି ଦୀପର ଚିତ୍ର। ବୁଝିହେଲା? ତାପରେ ଦୁଇରେ ଦିଆହେଇଛି ଦେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ ଓ ଲେଖ। ଯେପରି ବକ୍ର, ଏଠି ମଧ୍ୟ ଲେଖିଦେବ ବକ୍ର। ତାପରେ ଅଛି କ'ଣ? ଗ୍ରାମ, ଏଠି ଲେଖିଦେବ ଗ୍ରାମ, ଏଠି ଲେଖିଦେବ ଗ୍ରାମ। ତାପରେ ଅଛି ଶରୀର, ଏଠି ଲେଖିଦିଅ ଶରୀର, ଏଠି ମଧ୍ୟ ଲେଖିଦିଅ ଶରୀର। ତାପରେ ଧ୍ୱନି, ଏଠି ମଧ୍ୟ ଲେଖିଦେବ ଧ୍ୱନି। ତାପରେ ଶ୍ୱାସ, ଏଠି ଲେଖିଦିଅ ଶ୍ୱାସ, ଏଠି ମଧ୍ୟ ଲେଖିଦେବ ଶ୍ୱାସ। ତାପରେ ନମ୍ବର 3, ସାରଣୀରୁ ଶବ୍ଦ ଗଢ଼ ଓ ଲେଖ। ଯେପରି ଆଶ୍ରମ, ଆଶ୍ରମ ଲେଖା ହେଇଛି, ବୁଝିହେଲା? ତାପରେ ଲେଖିଦିଅ ତରାଟ, ଏଠି ଲେଖିଦିଅ ତରାଟ। ତାପରେ ଅଛି କ'ଣ? ବକ୍ର, ଏଠି ଲେଖିଦିଅ ବକ୍ର। ଏଠି ଗୋଟେ ଅଛି ଚକ୍ର, ଲେଖିଦିଅ ଚକ୍ର। ତାପରେ ନରମ, ଏଠି ଲେଖିଦିଅ ନରମ। ତାପରେ କ'ଣ ହବ? ସ୍ୱୀକାର, ସ୍ୱୀକାର। ତାପରେ ଅଛି ଫଣା, ଏଠି ଲେଖିଦିଅ ଫଣା। ତାପରେ କ'ଣ ହବ? ତାପରେ ଦେଖ ଏଠି ଗୋଟେ ଅଛି ତପସ୍ୱୀ, ଏଠି ଲେଖିଦିଅ ତପସ୍ୱୀ। ତାପରେ ଚାରିରେ ଅଛି ପଢ଼ ପଢ଼, ପାଠ ପଢ଼, ଘୋଡ଼ା ଚଢ଼, ଦେଶ ଗଢ଼, ହୁଅ ବଡ଼। ତାପରେ ସପ୍ତାହ 10ର ପାଠ 59 ପୁନରାଲୋଚନା। ଏଇଟା ହେଉଛି ତୁମର ଦିବସ 5। ଏକରେ ଅଛି ପଢ଼, ଖୁସିର ଲୁହ। ହଉ, ପଢ଼ିଦେବା ଆମେ। ଦିନେ ସ୍ୱରୂପ ମାଟିରେ ଖେଳୁ ଖେଳୁ ଚକ୍ରଟିଏ ଗଡ଼ିଦେଲା। ଦୌଡ଼ି ଯାଇ ମାଆଙ୍କୁ ଦେଖାଇଲା। ଖୁସିରେ ମାଆଙ୍କ ଆଖିରୁ ଅଶ୍ରୁ ବହିଗଲା। ମା ତା ପାଇଁ ଗର୍ବ କଲେ। ତାପରେ ଦେଖ ଦୁଇରେ ଅଛି ଉତ୍ତର କୁହ ଲେଖ। କିଏ ମାଟିରେ ଚକ୍ର ଗଡ଼ିଦେଲା? ଲେଖିବ ସ୍ୱରୂପ। ସ୍ୱରୂପ ମାଟିରେ ଚକ୍ର ଗଢ଼ିଦେଲା। ଖ, ସ୍ୱରୂପ ଚକ୍ରଟିକୁ କାହାକୁ ଦେଖେଇଲା? ଲେଖିବ ସ୍ୱରୂପ ଚକ୍ରଟିକୁ ମାକୁ ଦେଖେଇଲା, ମାକୁ ଦେଖାଇଲା। ଚକ୍ରଟିକୁ ଦେଖି ମାଙ୍କ ଆଖିରୁ କ'ଣ ବହିଗଲା? ଲେଖିବ ଚକ୍ରଟିକୁ ଦେଖି ମାଙ୍କ ଆଖିରୁ ଅଶ୍ରୁ ବହିଗଲା। ଘ, ତୁମେମାନେ ମାଟିରେ କ'ଣ କ'ଣ ଗଢ଼ି ଜାଣିଛ? ଲେଖିବ କଣ୍ଢେଇ, ତାପରେ ଆଉ ଅଲଗା ସବୁ ଖେଳନା ଜାଣିଛ, ଆଉ ଯାହା ସବୁ ଜାଣିଛ ଏଠି ଲେଖିଦେବ, ବୁଝିହେଲା? ତାପରେ 3, ଠିକ୍ ଜାଗାରେ ରେଫ୍ ରେ ରେଫ୍ ଲଗାଇ ଶବ୍ଦ ଗଢ଼ ଲେଖ। ଯେମିତି ଗବ ଅଛି, କ'ଣ ହେବ? ଗର୍ବ। ବସା କ'ଣ ହେବ? ବର୍ଷା। ରେଫ୍ ଲଗାଇବା ଆମେ, ହେଲା। ସ୍ୱଗ ଅଛି, ଲେଖିବ ସ୍ୱର୍ଗ। ସପ ଅଛି, କ'ଣ ଲେଖିବ? ସର୍ପ। ତାପରେ ପାଠ 60, ମାନ ନିର୍ଦ୍ଧାରଣ ପୁନରାଲୋଚନା। ଏଇଟା ହେଉଛି ଦିବସ 6। ବଲ୍ ପକା। ହଉ, ପଢ଼ିବା। ପବିତ୍ର ଖେଳିବା ପାଇଁ ବଲ୍, ୱିକେଟ୍ ଆଦି ଆଣିଲା, ସରି, କିଣିଲା। ସାଥୀମାନଙ୍କ ସହ ପଡ଼ିଆକୁ ଗଲା। କହିଲା, ଖେଳିବି କ୍ରିକେଟ, ମାରିଛି ଛକା, ବେଗି ବେଗି ମୋତେ ବଲ୍ ପକା। ହଉ, ଏବେ ଆମେ ଉତ୍ତର ଲେଖିବା। କରେ ଅଛି ପବିତ୍ର ଖେଳିବା ପାଇଁ କ'ଣ କିଣିଲା? ଲେଖିବ ପବିତ୍ର ଖେଳିବା ପାଇଁ ବଲ୍, କମା ଦେଇକି ଲେଖିବ ୱିକେଟ୍ କିଣିଲା। ତାପରେ ନମ୍ବର ଖ, ସାଥୀମାନଙ୍କ ସହ କି ଖେଳ ଖେଳିଲା? ଲେଖିବ ସାଥୀମାନଙ୍କ ସହ ସେ କ୍ରିକେଟ ଖେଳ ଖେଳିଲା। ତାପରେ ତୁମେ ଘରେ ଅଛି, ତୁମେ ପଡ଼ିଆରେ ସାଥୀମାନଙ୍କ ସହ କେଉଁ ଖେଳ ଖେଳୁଛ? ତୁମେ ଏଠି ନାଁ ଲେଖିବ, ଯାହା ସବୁ ଖେଳୁଛ ଲେଖିଦେବ, ହେଲା। ତାପରେ ନମ୍ବର 3, ଶ୍ରୁତ ଲିଖନ। ଶିକ୍ଷକ 4 ବା 5ଟି ଶବ୍ଦ ବିଶିଷ୍ଟ ଗୋଟିଏ ସରଳ ବାକ୍ୟ ଡାକିବେ ଏବଂ ତମେ ଏଇଠି ଲେଖିବ। ତାପରେ 4, ପଢ଼। କ୍ଷେତ୍ର, ନିଶ୍ୱାସ, ସ୍ୱଦେଶ, ମୁଦ୍ରିକା, ଇନ୍ଦ୍ର, ଗର୍ଜନ, ନେତ୍ର, ପ୍ରଶ୍ୱାସ, ବିଦେଶ, ପତ୍ରିକା, ଚନ୍ଦ୍ର, ନିର୍ଜନ। ତ ପିଲେ, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.